ଅଣ୍ଡା ଶିରଧାର୍ଯ୍ୟ ଲିଖିତ ଶାସ୍ତ୍ରରେ ଧର୍ମ ହାନି ହେବ ମାତ କରିଲେ ଲଙ୍ଘନ, ଏକ ଯଥେଷ୍ଟ କାତ ଗୁରୁଜନ ସମ।
10 ମାସ 10 ଦିନ ଗର୍ଭରେ ଧରିଲା, ଜନ୍ମ ଦେଲି ତୋତେ ଧନ।
ନିଶ୍ଚୟ ସାରା ଜୀବନଟା ଲାଗି ଆଚରିବି ଚୋର ଢଙ୍ଗ। ନା ମା ନା, ନିଶ୍ଚୟ ଯିବି ମୁହିଁ ସମର।
କଟି ଯାଉ ନାହିଁ ତାକୁ ଦେଖି ନ ପାରନ୍ତି।
ଯେବେ ତୁ କର୍ମେ ଥିବ କାନ୍ଦିବାକୁ ମାତ, ନିୟତିର ଲେଖା କେବେ ନୋହିବ ଅନ୍ୟଥା। ସଂସାର ଚକ୍ରର ସେହି ବିଷ୍ଣୁଙ୍କର, ପୁଣି କ୍ଷତ୍ରିୟ ନୀତିରେ ମରେ ଯିଏ ବସେ ସ୍ୱର୍ଗପୁରେ। ଚିନ୍ତା ନ କରି ବିଦାୟ ଦିଅ ମା।
ପାଟି ମାରି ତୋତେ ଧନ ମୁଁ
ପିତା ତାଙ୍କଠାରେ ହୋଇଛନ୍ତି ଭକ୍ତ, ଭକ୍ତର ପୁତ୍ରକୁ ସେ କି କରିବେ ନିହତ? ଚିନାଇ ଦେଲେ ପିତା ଶ୍ରୀରାମେ କଥା ମୋର ଗୋଟିଏ, ନ ମାନିବେ ଲୋକେ ଫେରି ଆସିବି ତମ କୋଳେ ମୁହିଁ।
ବିଦାୟ ମାଗୁଛୁ ଧନ, ବିଦାୟ ଦେବି ଆସିଲା ବାଟକୁ।
ତୋତେ ହରାଇ ଧନ ମୁଇଁ ବସିବି। ଯାଉ ନାଇଁ ପ୍ରାଣ ପୁତ୍ର ମୋର ବସି ରାଇ ଧନ।
କିନ୍ତୁ ପ୍ରଥମରେ ଦେବ, କିଛି କ୍ଷତି ନାହିଁ। ଫୁଲହାରଟି ଗଳାରେ ଦେଇ ମତେ ଶୀଘ୍ର ବିଦାୟ ଦିଅ।
ବିଦାୟ? କେଉଁଠାକୁ ଦେବି ବିଦାୟ ସ୍ୱାମୀ?
କେଉଁଠାକୁ ବିଦାୟ ଦେବ ଜାଣ ନା ପୁଷ୍ପ? ଶ୍ରୀରାମଙ୍କ ସଙ୍ଗେ ଯାଉଅଛି ରଣେ, ପିତା ଯାହା ପଦେ ହୋଇଛନ୍ତି ଭକ୍ତ।
ସ୍ୱୟଂ ବିଷ୍ଣୁ ଯେଉଁ ରାମ ଏକଥା ତୁମେ ମତେ ବିଦାୟ ଦେବ? ନା ସ୍ୱାମୀ, ମୁଁ ବିଦାୟ ଦେଇପାରିବି ନାହିଁ ସ୍ୱାମୀ।
ଓ, ଶୁଣି ଚମକି ପଡ଼ିଲ ଯେ। ଶୀଘ୍ର ବିଦାୟ ଦିଅ। ମୋର ସୈନ୍ୟ ସେନାମାନେ ସୁସଜ୍ଜିତ ହୋଇ ମୋର ଅପେକ୍ଷାରେ ଅଛନ୍ତି।
ସ୍ୱୟଂ ବିଷ୍ଣୁ ଯେଉଁ ରାମ ଆତେ ରଘୁବୀର।
ଯାହା କହୁଛ ବୁଝୁଛି ସମସ୍ତ, କିନ୍ତୁ ରାଜାଙ୍କ ଆଦେଶ, ପୁଣି ଜ୍ୟେଷ୍ଠତା ତ ଗୁରୁଜନ ସମ, ଏ ଇନ୍ଦ୍ରିୟ ମୁହିଁ କେଶରେ ହୋଇବି ରଣଭଙ୍ଗ।
ପିତା ପୁତ୍ର କେନେ କରିବା ସମର। ପୋଛି ଦେଇ ଯା ମୋ ମଥା ସିନ୍ଦୁର।
ପର ଉପକାର ଠାରୁ ଧର୍ମ ବଡ଼ ନାହିଁ ଏ ଜଗତେ। ପିତା ତାଙ୍କ ପଦେ ହୋଇଛନ୍ତି ଭକ୍ତ, ଭକ୍ତର ପୁତ୍ରକୁ ସେ କି କରିବେ ମୁଣ୍ଡ?